ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା। ତ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଏକ ନୂଆ କବିତାଟିଏ ନେଇ ଆସିଛି। ତ କବିତାଟି ଆମର ଆଧାରିତ ହୋଇଛି ପରିବାର ଉପରେ। ପରିବାର କହିଲେ କି ବାପା ମା'। ତ ବାପା ମାଆଙ୍କୁ ନେଇ ମୁଁ ଏକ ସୁନ୍ଦର କବିତାଟିଏ ଲେଖିଛି। ତ ଚାଲନ୍ତୁ, ଡେରି ନକରି ଆମର ସେ ସୁନ୍ଦର କବିତାଟି କ'ଣ ଶୁଣିନେବା। ଛୋଟ ମୋର ପରିବାରଟିଏ, ସ୍ନେହଭରା ବାପା ମାଆଟିଏ, ମା ପରା ମୋର ଅତି ଆପଣାର, ତାପରି ଜଗତେ କିଏ। ମାଆର ମମତା ଥରେ ମୁଁ ପାଇଛି, ଭୁଲିବିନି ମଲା ଯାଏଁ। ଦୁଇଟି ଅକ୍ଷର ନାମଟି ଯାହାର, ସରଗଠୁ ବଡ଼ ସିଏ। ଫୁଲଠୁ କଅଁଳ ମନଟି ଯାହାର, ବାପା ପରା ମୋର ସିଏ। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ପରି କେହି ନାହିଁ। ଜନମ ଦେଇଛ, ଯତନେ ପାଳିଛ, ମୁଁ ତାହା କେବେ ଭୁଲିବି ନାହିଁ। 10 ମାସ 10 ଦିନ ଧରି ଦେଇଛି ଯିଏ ମୋତେ ଜନମ, ମୂଲ୍ୟ କି ତାର ଶୁଝି ପାରିବି, ଋଣୀ ହୋଇଯିବି ସାତ ଜନମ। ରାଗିଲେ ସେ କାନ ଧରୁଥିଲେ, ତାଙ୍କ ମାଡ଼କୁ ତ ମୋ ପ୍ରାଣ ଡର। ସବୁ ଦୁଃଖକୁ ନିଜ କାନ୍ଧକୁ ବୋହି ନେଇ ଅନ୍ଧାରକୁ ଆଲୋକିତ କର। ଜଗତର ନାଥ ଆହେ ଜଗନ୍ନାଥ, ଏତିକି ଗୁହାରି ମୋର। ଜୀବନକୁ ମୋର ସତ୍ମାର୍ଗରେ ନେଇ ତାଙ୍କ ଇଚ୍ଛା ପୂର୍ଣ୍ଣ କର। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ଟିଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେଇ କୁହନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।